ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓଟିଏ, ଯେଉଁଟାକି ଗୋଟେ ଏଜୁକେସନାଲ୍ ଭିଡ଼ିଓ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆଜି ଡିସ୍କସ୍ କରିବି ମାନେ ଗ୍ରୁପ୍ ଡିର 2013 ମସିହାରେ ଯାହା ଆସିଥିଲା ସବୁ କ୍ୱେଶ୍ଚନ୍, ଯେଉଁଟାକି ଆଜି ଆମେ ବେସିକାଲି ଜେନେରାଲ୍ ସାଇନ୍ସ ଉପରେ ହିଁ ଆଜି ଫୋକସ୍ କରିବା। ତ ଏଇଟା ହେଲା ପାର୍ଟ 3। ଏହା ପୂର୍ବରୁ ଅଲରେଡ଼ି 1 ଆଉ 2 ଅପଲୋଡ଼ ହେଇସାରିଛି, ତ ଆପଣମାନେ ଦେଖିନାହାନ୍ତି ତାହା ଦେଖିଦିଅନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, କମେଣ୍ଟ ବକ୍ସରେ ବି ଲିଙ୍କ୍ ଦେଇଛି। ତ ଏଇ ଭିଡ଼ିଓରେ, ଏଇ ପାର୍ଟ 3 ଭିଡ଼ିଓରେ ବେସିକାଲି 25ରୁ 30ଟି ଜେନେରାଲ୍ କ୍ୱେଶ୍ଚନ୍ ରହିଛି, ମୁଁ ଯେଉଁଟାକି ଆପଣଙ୍କୁ ମାନେ କ୍ୱେଶ୍ଚନ୍ ସହିତ ଆନ୍ସର୍ ବି କହିବି ଆଉ ସେ ବିଷୟରେ ବି ଡିସ୍କସ୍ ଟିକେ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଲାଇକ୍ କରୁନାହାନ୍ତି ଏ ଭିଡ଼ିଓକୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ, କାହିଁକିନା ମୁଁ ଏମିତି ସବୁ ରେଲୱେ ଆଉ ପୋଷ୍ଟାଲ ମୋଷ୍ଟାଲ ଯାହା ବି ସବୁ ଏଜୁକେସନାଲ୍ ଭିଡ଼ିଓ ସବୁ ମାନେ ନେଇକି ଆସୁଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏହା ଦେଖନ୍ତୁ, ପାର୍ଟ 1ରେ ଗୋଟେ କ୍ୱେଶ୍ଚନ୍ ଥିଲା ଯେଉଁଟାକି 46 ନମ୍ବର, ଆଉ ଏହା ମୁଁ ଟିକେ ମାନେ ଅଜାଣତ ଭାବରେ ଟିକେ ମିଷ୍ଟେକ୍ କରିଦେଇଥିଲି, ତ ସେଥିପାଇଁ I am ସରି। ଦେଖନ୍ତୁ ଆନ୍ସର୍ ଏଥିରେ ମୁଁ କ'ଣ କହିଥିଲି ନା, ମାନେ ଏଇଟା ଥିଲା କ୍ୱେଶ୍ଚନ୍ଟା କ'ଣ ଥିଲା ନା 46ରେ, an ant can see objects all around it due to the presence of dash. ତ ମୁଁ ଆନ୍ସର୍ କହିଦେଇଥିଲି ଆଇଜ୍ ଓଭର୍ it's head. ତ ଏହା ମାନେ ଭୁଲ ଆନ୍ସର୍ ଥିଲା। ତ ରାଇଟ୍ ଆନ୍ସର୍ କ'ଣ ନା କମ୍ପାଉଣ୍ଡ ଆଇଜ୍, ମାନେ ପିମ୍ପୁଡ଼ିମାନଙ୍କର କମ୍ପାଉଣ୍ଡ ଆଇଜ୍ ଥିବାରୁ ସେ ପିମ୍ପୁଡ଼ି ଗୁଡ଼ିକ ତାଙ୍କ ଚାରିପାଖରେ ଯାହା ବି ଜିନିଷ ଥାଏ ତ ତାକୁ ଭଲ ଭାବରେ ସେ ଦେଖିପାରନ୍ତି। ତ ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେଲା ଡି, କମ୍ପାଉଣ୍ଡ ଆଇଜ୍। ତ ଏହା ହେଲା ରାଇଟ୍ ଆନ୍ସର୍। ତ ସେଥିପାଇଁ ସରି, ଯେଉଁମାନେ ବି ମୋ ମିଷ୍ଟେକ୍କୁ ଧରିଛନ୍ତି ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। ଏମିତି ଯଦି କାହାର ଟିକେ ଟିକେ ବି ଭୁଲ ରହିଯିବ, ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ। ତ ଯେମିତି କଥାରେ ଅଛି, your last mistake is your best teacher. ଯଦି ବି ସେମିତି କିଛି ଭୁଲ ହେଇଯାଉଛି ଆମର, ତ ଆମକୁ ସେ ମିଷ୍ଟେକ୍ରୁ ହିଁ ଶିଖିବାର ଅଛି। ତ ଏହା ହେଲା କଥା ଫ୍ରେଣ୍ଡସ୍। ତ ଦେଖନ୍ତୁ 3 ନମ୍ବର କ'ଣ ରହିଛି ନା ନ୍ୟୁଟନଙ୍କର ପ୍ରଥମ ନିୟମ କାହା ଉପରେ ଆଧାରିତ? ତ ଦେଖନ୍ତୁ ମାନେ ଏହାର ଅପସନ୍ କ'ଣ କ'ଣ ରହିଛି, ଜଡ଼ତ୍ୱ, ବଳ, ସମ୍ବେଗ, ତ୍ୱରଣ। ତ ରାଇଟ୍ ଆନ୍ସର୍ କ'ଣ ନା ଜଡ଼ତ୍ୱ। ଏହାକୁ ଇଂଲିଶରେ କ'ଣ କୁହାଯାଏ ନା ଇନର୍ସିଆ ବୋଲି କୁହାଯାଇଥାଏ। ତ ରାଇଟ୍ ଆନ୍ସର୍ ଏ। ତ ତାପରଟି ରହିଛି କ'ଣ ଦେଖନ୍ତୁ, ବୈଦ୍ୟୁତିକ ଫ୍ୟୁଜ୍ ଧାତୁରେ ତିଆରି ହେବାର କାରଣ କ'ଣ? ମାନେ ଆପଣ ତ ଜାଣିଥିବେ ଆପଣଙ୍କର ମାନେ ଘରେ ଯଦି ସବୁ ସୁଇଚ୍ ବୋର୍ଡ଼ ରହିଛି, ସେଥିରେ ଗୋଟେ ଗୋଟେ ମାନେ ଫ୍ୟୁଜ୍ ରହିଥାଏ, ଫ୍ୟୁଜ୍ ଲଗାଯାଇଥାଏ। ତ ଏଇ ଫ୍ୟୁଜ୍କୁ ଧାତୁରେ କ'ଣ ପାଇଁ ତିଆରି କରାଯାଇଥାଏ? ତ ଏହା ହେଲା କଥା। ତ ଦେଖନ୍ତୁ କ'ଣ କ'ଣ ରହିଛି ନା ତାର ସବୁ ଆନ୍ସର୍ କ'ଣ କ'ଣ ରହିଛି, ନୀଚ ତରଳାଙ୍ଗ, ଉଚ୍ଚ ତରଳାଙ୍ଗ, ମିତବ୍ୟୟୀ, ତାପରେ ରହିଛି ସହଜରେ ଗରମ ହୁଏ ନାହିଁ। ତ ରାଇଟ୍ ଆନ୍ସର୍ କେଉଁଟା କହିଲେ? ରାଇଟ୍ ଆନ୍ସର୍ ହେଲା ନୀଚ ତରଳାଙ୍ଗ। ତ ଫ୍ରେଣ୍ଡସ୍, ତାପରେ ରହିଛି ନିକଟ ଦୃଷ୍ଟି ପାଇଁ କେଉଁ ପ୍ରକାର କାଚ ବ୍ୟବହାର କରନ୍ତି? ତ ଏହାର ରାଇଟ୍ ଆନ୍ସର୍ କ'ଣ ଦେଖନ୍ତୁ, ଉତ୍ତଳ କାଚ କିମ୍ବା ଅବତଳ କାଚ ନା ବାଇଫୋକସ୍ ଦୂରତା ବିଶିଷ୍ଟ ନା ଉପରୋକ୍ତ କେଉଁଠି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ କେଉଁଟା କହିଲେ? ଅବତଳ କାଚ। ମାନେ ନିକଟ ଦୃଷ୍ଟି ପାଇଁ ଏହି ଅବତଳ କାଚକୁ ବ୍ୟବହାର କରାଯାଇଥାଏ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ 6 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଫାୟାର ଏବଂ ଫରଗେଟ୍ ଆଣ୍ଟି ଟ୍ୟାଙ୍କ ମିସାଇଲ୍? ତ ଦେଖନ୍ତୁ ରହିଛି କ'ଣ କ'ଣ ନା ତ୍ରିଶୂଳ, ଅଗ୍ନି, ଆକାଶ ଆଉ ନାଗ। ତ ରାଇଟ୍ ଆନ୍ସର୍ କେଉଁଟା କହିଲେ? ନାଗ। ଏଇ ନାଗ ଗୋଟେ ଫାୟାର ଏବଂ ଫରଗେଟ୍ ଆଣ୍ଟି ଟ୍ୟାଙ୍କ ମିସାଇଲ୍। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ 31 ନମ୍ବରଟି, ଏଥିରେ କ'ଣ ରହିଛି ନା ଯଦି ଜଣଙ୍କର ଦୁର୍ଘଟଣାରେ ଆଣ୍ଠୁ ଗଣ୍ଠି ଭାଙ୍ଗିଯାଏ ତେବେ ସେ କାହା ସହିତ ପରାମର୍ଶ କରିବ? ତ ଯଦି ଆପଣଙ୍କର କେବେ ଆଣ୍ଠୁ ଗଣ୍ଠି ଭାଙ୍ଗିଥାଏ କିମ୍ବା ହାଡ଼ ବ୍ରେକ୍ ହେଇଥାଏ ତ ଆପଣ କ'ଣ କରିବେ ଦେଖନ୍ତୁ, ମାନେ କାହା ସହିତ ଆପଣ ପରାମର୍ଶ କରିବେ? ତ ରାଇଟ୍ ଆନ୍ସର୍ ଜାଣିବା ପୂର୍ବରୁ ଦେଖନ୍ତୁ କ'ଣ କ'ଣ ରହିଛି ନା ଅସ୍ଥି ବିଶେଷଜ୍ଞ, ତାପରେ ରହିଛି ଶଲ୍ୟ ବିଶେଷଜ୍ଞ, ତାପରେ ଶିଶୁ ବିଶେଷଜ୍ଞ, ସ୍ନାୟୁ ବିଶେଷଜ୍ଞ। ତ ରାଇଟ୍ ଆନ୍ସର୍ କେଉଁଟା କହିଲେ? ଯେଉଁଟାକି ଅସ୍ଥି ବିଶେଷଜ୍ଞ ସହିତ ଆପଣଙ୍କୁ ପରାମର୍ଶ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ତାପରେ କ'ଣ ରହିଛି ନା 32 ନମ୍ବର, LED or LCD or CRT ହେଉଛନ୍ତି ବିଭିନ୍ନ ପ୍ରକାର ଡ୍ୟାସ୍। ଏଗୁଡ଼ିକ ସବୁ କ'ଣ କ'ଣ ଦେଖନ୍ତୁ, ପ୍ରଥମେ ରହିଛି ମନିଟର, ପ୍ରିଣ୍ଟର, ତାପରେ ସାଉଣ୍ଡ ସିଷ୍ଟମ୍, ତାପରେ ସେମି କଣ୍ଡକ୍ଟର। ଦେଖନ୍ତୁ ଏଗୁଡ଼ିକ ସବୁ କ'ଣ ନା ମନିଟର। କ'ଣ ଏଗୁଡ଼ାକ ମାନେ କେଉଁଗୁଡ଼ାକ ମନିଟର ସବୁ ଦେଖନ୍ତୁ, LED, LCD ଆଉ CRT, ଏଗୁଡ଼ିକ ସବୁ ହେଲା ଗୋଟେ ଗୋଟେ ମନିଟର। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 33 ନମ୍ବର, ମାଇକ୍ରୋସଫ୍ଟ ଅଫିସ୍ କାହାକୁ ଅନ୍ତର୍ଭୁକ୍ତ କରେନି ବା କାହାକୁ ସପୋର୍ଟ କରେନି ମାଇକ୍ରୋସଫ୍ଟ ଅଫିସ୍, ଠିକ୍ ଅଛି। ତ ଦେଖନ୍ତୁ ପ୍ରଥମଟି ରହିଛି ଆଣ୍ଡ୍ରଏଡ଼୍, ତାପରେ ଏକ୍ସେଲ୍, ତାପରେ ରହିଛି ପାୱାର ପଏଣ୍ଟ, ତାପରେ ରହିଛି ୱାର୍ଡ଼। ତ ଆପଣମାନେ ମୁଁ ଭାବୁଛି ଆପଣମାନେ ଜାଣିଥିବେ ଏହାର ଆନ୍ସର୍। ତ ରାଇଟ୍ ଆନ୍ସର୍ କେଉଁଟା କହିଲେ? ରାଇଟ୍ ଆନ୍ସର୍ ଥିଲା ଆଣ୍ଡ୍ରଏଡ଼୍। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 35 ନମ୍ବରଟି, ଏଥିରେ କ'ଣ ରହିଛି ନା କବ୍ ନିମ୍ନୋକ୍ତ କେଉଁ ପ୍ରାଣୀର ଛୁଆ, ମାନେ କେଉଁ ପ୍ରାଣୀର ଛୁଆକୁ କବ୍ ବୋଲି କୁହାଯାଇଥାଏ? ପ୍ରଥମଟି ରହିଛି ଦେଖନ୍ତୁ ବାଘ ଭାଲୁ ସିଂହ, ବାଘ ଭାଲୁ ହାତୀ, ଭାଲୁ ହାତୀ ସିଂହ, ତାପରେ ରହିଛି ସିଂହ ବାଘ ଓଟ।
ତ ରାଇଟ୍ ଆନ୍ସର୍ କେଉଁଟା କହିଲେ? ରାଇଟ୍ ଆନ୍ସର୍ ହେଲା ସି, ଭାଲୁ, ହାତୀ, ସିଂହର ଛୁଆକୁ କବ୍ ବୋଲି କୁହାଯାଇଥାଏ। ତାପରେ ଦେଖନ୍ତୁ 36, ଏଥିରେ କ'ଣ ରହିଛି ନା ସ୍ରୋତ ସାଧାରଣତଃ ନିମ୍ନତ କାହାର ଏକ ନିୟମ? ସ୍ରୋତ, ତ ସ୍ରୋତ କାହାର ନିୟମ? ଦେଖନ୍ତୁ, ଚନ୍ଦ୍ରଙ୍କର ଆକର୍ଷଣ ନା ଫାରାଡେଙ୍କ ନିୟମ ନା ସୂର୍ଯ୍ୟଙ୍କର ଆକର୍ଷଣ ନା ଚନ୍ଦ୍ରଙ୍କର ବିକର୍ଷଣ? ତ ରାଇଟ୍ ଆନ୍ସର୍ କେଉଁଟା କହିଲେ? ଚନ୍ଦ୍ରଙ୍କର ଆକର୍ଷଣର ଏହା ଏକ ନିୟମ। କେଉଁଟା ନା ସ୍ରୋତ। ରାଇଟ୍ ଆନ୍ସର୍ ହେଲା ଚନ୍ଦ୍ରଙ୍କର ଆକର୍ଷଣ। ଠିକ୍ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ତାପରେ ଅଛି 37, ରାମୁ 500 ଗ୍ରାମ ଏକ ମକା ଗୁଣ୍ଡ ପ୍ୟାକେଟ୍ କିଣିବାକୁ ଗଲା, ତେବେ ସେ କେଉଁ ଦୋକାନକୁ ଯିବ? ତ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ କି ମକା ଗୁଣ୍ଡ କେଉଁ ଦୋକାନରେ ମିଳେ। ତ ଦେଖନ୍ତୁ କ'ଣ କ'ଣ ସବୁ ରହିଛି: ସାର ଦୋକାନ, ଲୁଗା ଦୋକାନ, ସଉଦା ଦୋକାନ ଆଉ ଷ୍ଟେସନାରୀ ଦୋକାନ। ତ ରାଇଟ୍ ଆନ୍ସର୍ କେଉଁଟା କହିଲେ? ରାଇଟ୍ ଆନ୍ସର୍ ହେବ ସଉଦା ଦୋକାନରେ ମକା ଗୁଣ୍ଡ ମିଳିଥାଏ। ଠିକ୍ ଅଛି, ରାମୁ ସେଇ ସଉଦା ଦୋକାନକୁ ହିଁ ଯିବ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ 38, ଯେଉଁଟାକି ସାଧାରଣ ଭିନେଗାର ଚାଇନିଜ୍ ଖାଦ୍ୟରେ ବ୍ୟବହୃତ ହୋଇଥାଏ, ଏହା ପ୍ରକୃତରେ ଡ୍ୟାସ୍। ତ ଆପଣମାନେ ଯଦି କେବେ ବି ଖାଇଥିବେ ଏଇ ଯେଉଁ ସାଧାରଣ ଭିନେଗାରର କିଛି ଫୁଡ଼୍, ଯେଉଁଟାକି ମାନେ ନର୍ମାଲି କୁହାଯାଏ ଚାଇନିଜ୍ ଫୁଡ଼୍ରେ ହିଁ ଏହାକୁ ୟୁଜ୍ କରାଯାଇଥାଏ। ତ ଏଟାକୁ ନର୍ମାଲି ମାନେ କ'ଣ ବୋଲି କୁହାଯାଇଥାଏ? ତ ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ପଡ଼ିବ କି କ'ଣ ନା ଇଥାଇଲ୍ ଆଲକୋହଲ, ଫଲିକ୍ ଏସିଡ଼୍, ତାପରେ ରହିଛି ଏସିଟିକ୍ ଏସିଡ଼୍, ତାପରେ ରହିଛି ନାଇଟ୍ରିକ୍ ଏସିଡ଼୍। ତ ରାଇଟ୍ ଆନ୍ସର୍ କେଉଁଟା କଲେ? ଏସିଟିକ୍ ଏସିଡ଼୍। ଏହାକୁ ଭିନେଗାରକୁ ଏସିଟିକ୍ ଏସିଡ଼୍ ବୋଲି ବି କୁହାଯାଇଥାଏ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଅଛି 39ଟି, ଆମ ଶରୀର କାହା ଦ୍ୱାରା ସଂକ୍ରମଣକୁ ରଖିଥାଏ? ତ ରାଇଟ୍ ଆନ୍ସର୍ କେଉଁଟା ଦେଖିବା ପୂର୍ବରୁ ଦେଖନ୍ତୁ, କୋଷଝିଲ୍ଲି, ଆଣ୍ଟିଜେନ୍, ଭଲ ଖାଦ୍ୟ, ତାପରେ ରୋଗ ପ୍ରତିଶୋଧକ ଶକ୍ତି। ତ ରାଇଟ୍ ଆନ୍ସର୍ କେଉଁଟା କହିଲେ? ଡି, ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀର ସଂକ୍ରମଣକୁ ରଖିଥାଏ। ଯଦି କିଛି ବି ରୋଗ ହେବାର ଥାଏ, ତ ଏହି ରୋଗ ପ୍ରତିରୋଧକ ଶକ୍ତି ଯଦି ଆପଣଙ୍କର ଅଧିକ ଥିବ, ତ ରୋଗ ହେବାର ଚାନ୍ସ ବହୁତ କମ୍ ହୋଇଯାଇଥାଏ ଆପଣଙ୍କ କ୍ଷେତ୍ରରେ ବା ଆପଣଙ୍କ ବଡ଼ି କ୍ଷେତ୍ରରେ। ଠିକ୍ ଅଛି। ତ ତାପରେ ରହିଛି 40 ନମ୍ବରଟି କ'ଣ ରହିଛି ନା ପ୍ରଜନନ ସହିତ ସିଧାସଳଖ ସଂଗଠିତ ହୋଇନଥିବା ହରମୋନ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟା? ତ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ପଡ଼ିବ କି ପ୍ରଜନନ ଟାଇମ୍ରେ କେଉଁଟା ବା କେଉଁ ହରମୋନ୍ଟି ସିଧାସଳଖ ସଂଗଠିତ ହୋଇନଥାଏ। ପ୍ରଥମଟି ରହିଛି ଟେଷ୍ଟୋଷ୍ଟିରନ୍, ତାପରେ ରହିଛି ଆଷ୍ଟ୍ରୋଜେନ୍, ତାପରେ ରହିଛି ପ୍ରୋଜେଷ୍ଟେରନ୍, ତାପରେ ରହିଛି ପାରାଥମନ୍। ତ ରାଇଟ୍ ଆନ୍ସର୍ କେଉଁଟା କହିଲେ? ପାରାଥମନ୍। ଏଇଟା ସିଧାସଳଖ ସଂଗଠିତ ହୋଇନଥାଏ କେତେବେଳେ ନା ଯେତେବେଳେ ପ୍ରଜନନ ହେଇଥାଏ। ତ ଫ୍ରେଣ୍ଡସ୍, ତାପରେ ରହିଛି 81 ନମ୍ବରଟି, ଏମାନଙ୍କ ମଧ୍ୟରୁ କେଉଁଟି ଏକ ଚେତନା ସମ୍ବନ୍ଧୀୟ ଅଙ୍ଗ? ତ ଦେଖନ୍ତୁ, କାନ, ଜିଭ, ବେକ, ମସ୍ତିଷ୍କ। ରାଇଟ୍ ଆନ୍ସର୍ କେଉଁଟା କହିଲେ? ରାଇଟ୍ ଆନ୍ସର୍ ହେବ ମସ୍ତିଷ୍କ ବା ବ୍ରେନ୍। ଏହା ଗୋଟେ ଚେତନା ସମ୍ବନ୍ଧୀୟ ଅଙ୍ଗ। ତ ତାପରେ ରହିଛି ଦେଖନ୍ତୁ 82, ନିଷ୍କାସନ ଯୋଗ୍ୟ ସିରିଞ୍ଜ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁ ରୋଗ ପ୍ରତିରୋଧ କରାଯାଏ? ତ ଦେଖନ୍ତୁ, ପ୍ରଥମେ ରହିଛି ଜଳାତଙ୍କ, ତାପରେ ରହିଛି ମିଳିମିଳା, ତାପରେ ରହିଛି ଏଡ୍ସ, ତାପରେ ରହିଛି କର୍କଟ। ତ ରାଇଟ୍ ଆନ୍ସର୍ କେଉଁଟା କହିଲେ? ରାଇଟ୍ ଆନ୍ସର୍ ହେଲା ଏଡ୍ସ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ 83, ଡିଏନ୍ଏର ପୂର୍ଣ୍ଣ ରୂପ କ'ଣ ବା ତାର ଫୁଲ୍ ଫର୍ମ କ'ଣ? ତ ପ୍ରଥମଟି ରହିଛି ଡିଜେନେରେଟେଡ୍ ନ୍ୟୁରନ୍ ଆକ୍ଟିଭେସନ୍, ତାପରେ ରହିଛି ଡବଲ୍ ନ୍ୟୁଟ୍ରନ୍ ଆକ୍ଟିଭେସନ୍, ତାପରେ ରହିଛି ଡାଇନ୍ୟୁକ୍ଲିକ୍ ଏସିଡ୍, ତ ଲାଷ୍ଟ ରହିଛି ଡିଅକ୍ସିରାଇବୋ ନ୍ୟୁକ୍ଲିକ୍ ଏସିଡ୍। ତ ରାଇଟ୍ ଆନ୍ସର୍ କେଉଁଟା କହିଲେ? ଲାଷ୍ଟ ହିଁ ରାଇଟ୍ ଆନ୍ସର୍, ଯେଉଁଟାକି ଡିଏନ୍ଏର ଫୁଲ୍ ଫର୍ମ। ତ ତାପରେ ରହିଛି ଦେଖନ୍ତୁ 84, ଆମ ଯଦି ଏକ ସେଉକୁ କାମୁଡ଼େ ତେବେ କେଉଁ ଦାନ୍ତ ବ୍ୟବହାର କରେ? ତ ଦେଖ, ଆପଣମାନେ ଦେଖିଥିବେ କି ଆପଣ ଯେତେବେଳେ ବି କିଛି ଫଳ ଖାଇଥାନ୍ତି, ତ କ'ଣ କରିଥାନ୍ତି, ମାନେ ସେଉ ଯେତେବେଳେ ଖାଇଥାନ୍ତି ବେସିକାଲି, ତ ଆପଣଙ୍କର ଯେଉଁ ଆଗରେ ଥିବା ଦୁଇଟି ବଡ଼ ବଡ଼ ଦାନ୍ତକୁ ଆପଣ ୟୁଜ୍ କରିଥାନ୍ତି। ତ ମାନେ ତାକୁ କ'ଣ କୁହାଯାଇଥାଏ ସେଇ ଦାନ୍ତ ଦୁଇଟିକୁ? ତ ପ୍ରଥମଟି ରହିଛି ଇନସିସରସ୍, ତାପରେ ରହିଛି କାନିନ୍ସ, ତାପରେ ରହିଛି ପ୍ରେମଲାସ୍, ତାପରେ ରହିଛି ମୋଲାରସ୍। ତ ରାଇଟ୍ ଆନ୍ସର୍ କେଉଁଟା କହିଲେ? ଇନସିସରସ୍। ତ ଫ୍ରେଣ୍ଡସ୍, ତାପରେ ରହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରୋଟିନ୍ର ଉତ୍ସ ନୁହେଁ? ତ କେଉଁଟା ପ୍ରୋଟିନ୍ର ଉତ୍ସ ନୁହେଁ ବା କେଉଁଥିରୁ ପ୍ରୋଟିନ୍ ଆମକୁ ମିଳିନଥାଏ? ପ୍ରଥମଟି ଆଳୁ, ଛତୁ, ବାଦାମ, ମାଂସ। ତ ରାଇଟ୍ ଆନ୍ସର୍ କେଉଁଟା କହିଲେ? ଆଳୁରୁ ଆମକୁ ପ୍ରୋଟିନ୍ ମିଳିନଥାଏ। ତ ତାପରେ ଦେଖନ୍ତୁ 86, ଏମାନଙ୍କ ମଧ୍ୟରୁ କେଉଁଟି ଏକ କବକ ଜନିତ ରୋଗ? ଏ ଭିତରୁ ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ପ୍ରଥମଟି କ'ଣ ରହିଛି ନା ରିଙ୍ଗ ୱାର୍ମ, ମମ୍ପସ୍, ତାପରେ ରାବିଜ୍, ତାପରେ ରହିଛି ମ୍ୟାଲେରିଆ। ତ ଏହାର ରାଇଟ୍ ଆନ୍ସର୍ କେଉଁଟା କହିଲେ? ରାଇଟ୍ ଆନ୍ସର୍ ହେଲା ଏ, ଯେଉଁଟାକି ରିଙ୍ଗ ୱାର୍ମ। ଏହା ଗୋଟେ ମାନେ କବକ ଜନିତ ରୋଗ ରିଙ୍ଗ ୱାର୍ମ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ 87, ଏମାନଙ୍କ ମଧ୍ୟରୁ କେଉଁଟି ଏକ ମାଛ? ପ୍ରଥମଟି ରହିଛି ଜେଲି ଫିସ୍, ଲବଷ୍ଟାର, ତାପରେ ରହିଛି ସାଲମନ୍, ତାପରେ ରହିଛି ହ୍ୱେଲ୍। ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ମାଛ? ତ ରାଇଟ୍ ଆନ୍ସର୍ କେଉଁଟା କହିଲେ? ସାଲମନ୍। ତାପରେ ଅଛି 88, ଯେଉଁଟାକି ସାମ୍ବାଳୁଆ ଗୋଟେ ଡ୍ୟାସ୍। ତ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ସାମ୍ବାଳୁଆକୁ କ'ଣ ବୋଲି କୁହାଯାଇଥାଏ। ଆପଣ ତ ଦେଖିଥିବେ ସାମ୍ବାଳୁଆ। ତ ଦେଖନ୍ତୁ କ'ଣ କ'ଣ ରହିଛି ନା କକନ, ତାପରେ ରହିଛି ଲାର୍ଭା, ତାପରେ ରହିଛି ଏମ୍ବ୍ରିଓ, ତାପରେ ରହିଛି ପୁପା। ତ ରାଇଟ୍ ଆନ୍ସର୍ କେଉଁଟା କଲେ? ରାଇଟ୍ ଆନ୍ସର୍ ହେଲା ଲାର୍ଭା। ସାମ୍ବାଳୁଆ ଗୋଟେ ଲାର୍ଭା। ତାପରେ ଦେଖନ୍ତୁ 89, କେଉଁ ଦୁଇଟି ରଙ୍ଗ ମିଶିଲେ ନୀଳ ରଙ୍ଗ ହୋଇଥାଏ? ତ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ କି କେଉଁ ରଙ୍ଗ ଦୁଇଟା ଯଦି ଆପଣ ମିଶାଇ ଦେବେ ତ ନୀଳ ରଙ୍ଗ ହେଇଯିବ। ତ ଦେଖନ୍ତୁ, ପ୍ରଥମେ ରହିଛି ହଳଦିଆ କଳା, ହଳଦିଆ ନୀଳ, ତାପରେ ଅଛି ନାରଙ୍ଗ ବାଇଗଣୀ, ତାପରେ ଅଛି ପର୍ପଲ୍ ହଳଦିଆ। ତ ରାଇଟ୍ ଆନ୍ସର୍ କେଉଁଟା? ରାଇଟ୍ ଆନ୍ସର୍ ହେଲା ବି, ହଳଦିଆ ଆଉ ନୀଳକୁ ମିଶାଇ ଦେଲେ ତାହା ନୀଳ ରଙ୍ଗ ହେଇଯାଇଥାଏ। ତ ତାପରେ ରହିଛି ଦେଖନ୍ତୁ 90, ଯେଉଁଟାକି କେଉଁ ଜିନିଷ ସହଜରେ ପଡ଼ିଯାଏ? ତ ଅପସନ୍ ଗୁଡ଼ିକ ଦେଖିନେବା। ତ କ'ଣ ରହିଛି ନା ପେଣ୍ଟ ଥିନର, କୋଇଲା ଇଟା, ତାପରେ କୋଇଲା ବାଲି ଆଲକୋହଲ, ତାପରେ ରହିଛି କୋଇଲା ଆଲକୋହଲ ପେପର, ତାପରେ ରହିଛି ଇଟା ଆଲକୋହଲ କୋଇଲା। ତ ଏଇ ଭିତରୁ କେଉଁଟା ସହଜରେ ପୋଡ଼ି ଯାଇଥାଏ? ତ ରାଇଟ୍ ଆନ୍ସର୍ ହେଲା କୋଇଲା ଆଲକୋହଲ ପେପର, ଏଇଟା ବହୁତ ଜଲ୍ଦି ପୋଡ଼ି ଯାଇଥାଏ। ତ ଆପଣ ଜାଣିଥିବେ ବୋଧେ। ତ ତାପରେ ରହିଛି ଦେଖନ୍ତୁ 91, ଆମେ ପ୍ରତିଦିନ ଖାଉଥିବା ଲୁଣରେ କ'ଣ ଥାଏ? ପ୍ରଥମେ ରହିଛି ସୋଡ଼ିୟମ୍ ଏବଂ କ୍ଲୋରାଇଡ଼୍, ସୋଡ଼ିୟମ୍ ଏବଂ କାର୍ବନ, ତାପରେ କାଲସିୟମ୍ କ୍ଲୋରାଇନ୍, ତାପରେ ରହିଛି ସୋଡ଼ିୟମ୍ ଏବଂ ଆଲୁମିନିୟମ୍। ତ ଆପଣ ଯେଉଁ ଖାଉଛନ୍ତି ସଲ୍ଟ ଯେଉଁଟା କୁହାଯାଉଛି, ତ ଏହାକୁ ମାନେ ଏଥିରେ କ'ଣ ରହିଥାଏ? ତ ଏଥିରେ କ'ଣ ରହିଥାଏ ନା NaCl, NaCl ରହିଥାଏ, ଯେଉଁଟାକି ସୋଡ଼ିୟମ୍ କ୍ଲୋରାଇଡ଼୍ ବୋଲି କୁହାଯାଉଛି। ତ ରାଇଟ୍ ଆନ୍ସର୍ ଏ। ତ ତାପରେ ରହିଛି କ୍ୟାଲସିୟମ୍ କାହାର ଏକ ମୌଳିକ ଉପାଦାନ? କ୍ୟାଲସିୟମ୍ କାହାର ଏକ ମୌଳିକ ଉପାଦାନ? ପ୍ରଥମଟି ମାର୍ବଲ, ସିଲିକନ୍, ଡ୍ରାଏ ଆଇସ୍, ଖାଇବା ସୋଡ଼ା। ତ ରାଇଟ୍ ଆନ୍ସର୍ ମାର୍ବଲ। କ୍ୟାଲସିୟମ୍ ମାର୍ବଲର ଏକ ମୌଳିକ ଉପାଦାନ, ଠିକ୍ ଅଛି। ତାପରେ ଅଛି 93, ଫର୍ମିକ୍ ଏସିଡ଼୍ର ମୁଖ୍ୟ ଉପାଦାନ କ'ଣ? ଦେଖନ୍ତୁ, ସାଇଟ୍ରସ୍ ଫ୍ରୁଟ୍ସ, ତାପରେ ଅଛି ଆଣ୍ଟୋଭେନମ୍, ଭିନେଗାର, ସ୍ପିରିଟ୍। ତ ରାଇଟ୍ ଆନ୍ସର୍ କେଉଁଟା ନା ଆଣ୍ଟୋଭେନମ୍। ଏହା ଗୋଟେ ମେନ୍ ଇନଗ୍ରେଡ଼ିଏଣ୍ଟ କାହାର ନା ଫର୍ମିକ୍ ଏସିଡ଼୍ର ଗୋଟେ ମୁଖ୍ୟ ଉପାଦାନ। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 95, ଯେଉଁଟାକି କାର୍ is two garage, ତ ଏରୋପ୍ଲେନ୍ is two କ'ଣ ହେବ? ତ ରହିଛି ଦେଖନ୍ତୁ ଏୟାରପୋର୍ଟ, ତାପରେ ହ୍ୟାଙ୍ଗର, ତାପରେ ଖମ୍ବ, ତାପରେ ରହିଛି ବିଗ୍ ଗ୍ୟାରେଜ୍। ତ ରାଇଟ୍ ଆନ୍ସର୍ କେଉଁଟା କହିଲେ ହ୍ୟାଙ୍ଗର, କାହିଁକି ନା ଯେତେବେଳେ ଆପଣ ଦେଖିଥିବେ କାର୍ ଗୋଟେ ଗ୍ୟାରେଜରେ ହିଁ ତାକୁ ରିପେୟାର କରାଯାଇଥାଏ। ତ ସେମିତି ଏରୋପ୍ଲେନ୍କୁ କେଉଁଠି ଡିଜାଇନ୍ ବା ରିପେୟାର କରାଯାଇଥାଏ ନା ହ୍ୟାଙ୍ଗରରେ। ତ ରାଇଟ୍ ଆନ୍ସର୍ ହେଲା ହ୍ୟାଙ୍ଗର। ତ ଫ୍ରେଣ୍ଡସ୍, ତାପରେ ରହିଛି 96, କ'ଣ ରହିଛି ନା ନିମ୍ନୋକ୍ତ କେଉଁ ପ୍ରାଣୀ ଉତ୍ତର ମେରୁରେ ବାସ କରେ କିନ୍ତୁ ଦକ୍ଷିଣ ମେରୁରେ ନୁହେଁ? ତ ଦେଖନ୍ତୁ କ'ଣ ରହିଛି penguins, emu, polar bear, seal. ତ ରାଇଟ୍ ଆନ୍ସର୍ କେଉଁଟା ନା ପୋଲାର ବିୟର୍ସ। ତ ଏଇ ପୋଲାର ବିୟର୍ସ କ'ଣ କରେ ନା ଉତ୍ତର ମେରୁରେ ବାସ କରେ କିନ୍ତୁ ଦକ୍ଷିଣ ମେରୁରେ ଏହା ବାସ କରେ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ପାର୍ଟ 3, ଯେଉଁଟାକି ଜେନେରାଲ ସାଇନ୍ସ ବିଷୟରେ ଆମେ ଜାଣିଲୁ ପୂର୍ବ ବର୍ଷର ବା 2013ର କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା। ଏହା ପୂର୍ବରୁ ପାର୍ଟ 1 ଆଉ ପାର୍ଟ 2 ଅଲରେଡ଼ି ମୁଁ ଭିଡ଼ିଓ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ଏଇ ଜେନେରାଲ ସାଇନ୍ସର ଭିଡ଼ିଓ, ତ ଦେଖିଦିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, କମେଣ୍ଟ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଦେଖିଦିଅନ୍ତୁ ସେ ଭିଡ଼ିଓକୁ। ତ ଏହା ଛଡ଼ା ମ୍ୟାଥମେଟିକ୍ସ ଆଣ୍ଡ କରେଣ୍ଟ ଆଫେୟାର ବି ଏଇ ଚ୍ୟାନେଲରେ ଅପଲୋଡ଼ ହେଉଛି ଭିଡ଼ିଓ। ତ ଯଦି ଆପଣମାନେ ଦେଖିନାହାନ୍ତି ସେ ଭିଡ଼ିଓ ଗୁଡ଼ିକୁ ବି ଦେଖନ୍ତୁ। ଆଉ ଯଦି ଆମ ଟେକ୍ ଓପାଡ଼ି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେୟାର କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ଆମ ଏଇ ଭିଡ଼ିଓକୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ଆମ ପ୍ରତି ବହୁତ ବହୁତ ମୋଟିଭେସନ୍ ବା ଇନ୍ସପାଇରେସନ୍ ଦେଇଥାଏ ଅଧିକରୁ ଅଧିକ ଭିଡ଼ିଓ ସବୁ ତିଆରି କରିବା ପାଇଁ। ତ ପ୍ଲିଜ୍ ସେୟାର ବି କରନ୍ତୁ। Thanks for watching.